ଆମ ଗ୍ରାମର ଗୋପାଳ ସୁରକ୍ଷିତ ଅଛନ୍ତି। ଆଉ ସେ ଅସୁର? କାହ୍ନା, ତୁମେ ଠିକ ଅଛ ନା? ଶାନ୍ତ ହେଇଯାଅ।
ଶାନ୍ତ ହେଇଯାଅ କାହ୍ନା। ତୁମେ ଯେଉଁ ଭୁଲ କରିଛ ସେଥିପାଇଁ ମାତା ତମକୁ ଦଣ୍ଡିତ କଲେ, କିନ୍ତୁ ମୁଁ ବି ଜାଣିଛି ଯେ ତୁମେ ସେହି ଭୁଲ ଜାଣିଶୁଣି କରିନାହଁ, କାରଣ ତୁମେ ସେମାନଙ୍କ ସହ ମଜା କରୁଥିଲ କାହ୍ନା। ଆଉ ତୁମକୁ ଏକଥାର ଜ୍ଞାତ ବି ନଥିଲା ଯେ ତୁମର ମଜା ଏତେ ଗମ୍ଭୀର ହେଇଯିବ ବୋଲି। ଚାଲ କାହ୍ନା, ନିଜର ଭୁଲ ପାଇଁ ଯଶୋଦା କାକୀଙ୍କୁ କ୍ଷମା ମାଗିନିଅ। କାକୀ ବି ବହୁତ ଚିନ୍ତିତ ଅଛନ୍ତି, ଆଉ ଆମକୁ ଗ୍ରାମବାସୀଙ୍କୁ ସହାୟତା କରିବାର ଅଛି ନା କାହ୍ନା, ଆଉ ସେମାନେ ସମସ୍ତେ ବହୁତ ଦୁଃଖୀ ଅଛନ୍ତି।
ହଁ ରାଧା, ତମେ ଚାଲ, ମୁଁ ଏବେ ଆସୁଛି।
କାହ୍ନା, କେତେ ଦିନ ଯାଏ ବୃନ୍ଦାବନବାସୀଙ୍କୁ ପଞ୍ଚାସୁରର ଆତଙ୍କ ସହିବାକୁ ପଡ଼ିବ? ଆଜି ଅଗ୍ନିସୁରକୁ ମାରିଛ, କିନ୍ତୁ କାଲି ସେ ପଞ୍ଚାସୁର ବୃନ୍ଦାବନବାସୀଙ୍କ ପାଇଁ କୌଣସି ନୂତନ ସମସ୍ୟା ନେଇ ଆସିବ।
ଭ୍ରାତା, ତମେ ଉଚିତ କହୁଛ। ମତେ ପଞ୍ଚାସୁରର ଅନ୍ତ କରିବାକୁ ପଡ଼ିବ। ମୁଁ ପ୍ରତିଜ୍ଞା କରୁଛି ଯେ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ପଞ୍ଚାସୁରର ଅନ୍ତ ହେଇଯିବ।
ଅନ୍ତତଃ ତାହାର ହେଇଥାଏ ଯିଏ ପଞ୍ଚାସୁରକୁ ଆହ୍ୱାନ ଦେବାର ଦୁଃସାହସ କରିଥାଏ। ମୋର ଗୋଟିଏ ଦୁଇଟି ଅସୁରଙ୍କୁ ନଷ୍ଟ କରି ସେ ମୂର୍ଖ କୃଷ୍ଣ ଏକଥା ଭାବୁଛି ଯେ ସେ ମୋତେ ମାରି ଦେଇପାରିବ ନା। ମୋ ଶକ୍ତିର ବିଷୟରେ ତାର ଭ୍ରମ ତା ପାଇଁ ଆହୁରି ଅଧିକ ଘାତକ ସିଦ୍ଧ ହବ।
ଆରେ, ଏତେ ତୀବ୍ର ପବନ! ପଞ୍ଚାସୁର, ପଞ୍ଚାସୁର, ଆରେ ରହିଯାଅ! ମୋ ପଗଡ଼ି! ପଞ୍ଚାସୁର, ଶାନ୍ତ ହେଇଯାଅ, ସବୁ କିଛି ନଷ୍ଟ ହେଇଯିବ। ପଞ୍ଚାସୁର, ଶାନ୍ତ ହେଇଯାଅ, ପଞ୍ଚାସୁର, ଶାନ୍ତ ହେଇଯାଅ। କିଏ ଜାଣେ କଣ ହବ।
ଚୁପ୍ ହେଇଯାଅ ଯଶୋଦା, ଧୈର୍ଯ୍ୟ ଧର, ଏତେ ଚିନ୍ତା କର ନାହିଁ। କାହ୍ନା ନିଶ୍ଚିନ୍ତ ଆସିଯିବ, ତାକୁ ତମେ ଦଣ୍ଡ ଦବ, କିନ୍ତୁ ଏତେ ଚିନ୍ତା କର ନାହିଁ।
ମିତ୍ର, ଖାଲରେ ପଡ଼ିଯାଇଥିବା ସାଥୀମାନେ ସୁସ୍ଥ ଅଛନ୍ତି, କିନ୍ତୁ ଗାଈମାନଙ୍କର ଅସୁସ୍ଥ ହେବା କାରଣରୁ ସମସ୍ତଙ୍କର ଦୁର୍ଗତି ବଢ଼ିବାରେ ଲାଗିଛି। ଆଉ ସେଥିରେ ପୁଣି କାହ୍ନା, କିଛି ବି ବୁଝା ପଡୁନି।
କାହ୍ନା, କାହ୍ନା, କଣ ହେଇଛି ତାର? କାହ୍ନା, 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 ତୁ ଦ୍ୱାର କାହିଁକି ବନ୍ଦ କରିଦେଲୁ? ଦେଖନ୍ତୁ ଆର୍ଯ୍ୟ, କାହ୍ନା ମୋର କୌଣସି ବି କଥା ଶୁଣୁନି। ଦେଖ କାହ୍ନା, ମୁଁ ତୋର ଉଦ୍ଦଣ୍ଡତା ଆଉ ସହ୍ୟ କରିପାରିବିନି। ତୁ ଦ୍ୱାର କାହିଁକି ବନ୍ଦ କଲୁ? କଣ ନାଟକ କରିବାକୁ ଯାଉଛୁ ତୁ?
ଯଶୋଦା, କାହ୍ନା, ଦ୍ୱାର ଖୋଲ ପୁତ୍ର। କାହ୍ନା ପୁତ୍ର, ଦ୍ୱାର ଖୋଲ।
କାହ୍ନା, ଏ କାହ୍ନା ତ ଆମକୁ ଦୁଃଖ ଦଉଛି। ଗୋଟେ ଦୁଷ୍ଟାମି ଶେଷ ନ ହଉଣୁ ଆଉ ଗୋଟେ ଦୁଷ୍ଟାମି ଆରମ୍ଭ କରିଦଉଛି। କାହ୍ନା, ଭିତରେ କଣ କରୁଛୁ? ଦ୍ୱାର ଖୋଲ।
ବଳରାମ ପୁତ୍ର, ତୋତେ କାହ୍ନା କିଛି କହିଛି? କାହ୍ନା ଦ୍ୱାର କାହିଁ ଖୋଲୁନି?
କୋଳାହଳ କେଉଁଠାରୁ ଆସୁଛି?
ଇଏ ତ ଏକ ବିକଟାଳ ଦାନବ।
ପଳେଇ ଚାଲ, ପଳେଇ ଚାଲ, ରକ୍ଷା କର, ରକ୍ଷା କର, ପଳେଇ ଚାଲ ସମସ୍ତେ, ଚାଲ ପଳେଇବା।
ଏବେ ବୃନ୍ଦାବନକୁ ନଷ୍ଟ ହବାରୁ କେହି ବି ବଞ୍ଚେଇ ପାରିବେନି।
ଆରେ ପଳେଇ ଚାଲ, ପଳେଇ ଚାଲ,
ମୋ ପୁତ୍ରକୁ କେହି ବଞ୍ଚାଅ। ପଳେଇ ଚାଲ, ପଳେଇ ଚାଲ, ରକ୍ଷା କର, ପଳେଇ ଚାଲ ସମସ୍ତେ।
ପଳେଇ ଚାଲ,
ଯଶୋଦା, ଏ ବାହାରେ କି ପ୍ରକାର ଧ୍ୱନି ଆସୁଛି?
ଆର୍ଯ୍ୟ, ହଠାତ୍ ଏଇ ଝଡ଼ କୋଉଠୁ ଆସିଲା?
ଏବେ ବୃନ୍ଦାବନରୁ ବାହାରି ଯିବା ତୁମ ପାଇଁ ଅସମ୍ଭବ। ଆଉ ବୃନ୍ଦାବନରେ ତୁମେ ମାନେ ରହିପାରିବନି।
ଆମକୁ ସ୍ଥାନ ତ୍ୟାଗ କରିବାକୁ ହବ।
ହଁ, ଚାଲ ସାଥୀମାନେ।
କିନ୍ତୁ କୌଣସି ମାର୍ଗ ନାହିଁ ଏଠାରୁ ବୃନ୍ଦାବନରୁ ବାହାରକୁ ଯିବା ପାଇଁ। ବୃନ୍ଦାବନର ପ୍ରତ୍ୟେକ ମାର୍ଗ ଅବରୋଧ।
କଣ? ଆମ ଗ୍ରାମକୁ ଅସୁର ଆସିଛି?
ଆର୍ଯ୍ୟ, ଦେଖନ୍ତୁ ନା, ଏ ସବୁ ଲୋକ କେତେ ଭୟଭୀତ ଅଛନ୍ତି। ରାଧା ପୁତ୍ରୀ, ତତେ ଆଘାତ କେମିତି ଲାଗିଲା?
କାକି, ସେ ଅସୁର ବହୁତ ଭୟଙ୍କର।
ମିତ୍ର, ଏପରି ସ୍ଥିତିରେ ସାହସ ଆଉ ଧୈର୍ଯ୍ୟର ସହିତ ଆମକୁ କାର୍ଯ୍ୟ କରିବାକୁ ହବ। ଆଉ ତୁମମାନଙ୍କୁ ମୋର ଅନୁରୋଧ, ତମେମାନେ ନିଜ ନିଜର ଗୋଧନ ଆଉ ନିଜ ନିଜର ପରିବାରକୁ ନେଇ ବୃନ୍ଦାବନର ପ୍ରାନ୍ତରକୁ ଚାଲିଯାଅ। ଶୀଘ୍ର, ଅତି ଶୀଘ୍ର ଯାଅ, ଯାଅ, ଯାଅ। ଯଶୋଦା, ଆମକୁ ବୃନ୍ଦାବନବାସୀଙ୍କ ସହାୟତା ପାଇଁ ଯିବାକୁ ହବ। ତୁମେ କାହ୍ନାକୁ ବାହାର କରିବାର ପ୍ରଯତ୍ନ କର। ମୁଁ ଗ୍ରାମବାସୀଙ୍କ ସହାୟତା ପାଇଁ ଯାଉଛି।
କାହ୍ନା, ତମେ ଦ୍ୱାର କାହିଁକି ଖୋଲୁନାହଁ? ଦେଖ, ଏଠି କ୍ରନ୍ଦନ କରି କରି କାକିଙ୍କର କଣ ଅବସ୍ଥା ହେଲାଣି।
କାହ୍ନା, ବାହାରକୁ ଆସ ପୁତ୍ର।
ପଳେଇ ଚାଲ, ପଳେଇ ଚାଲ, ଦାନବ ଆସିଛି, ପଳେଇ ଚାଲ, ଆମକୁ ରକ୍ଷା କର।
ମତେ ମାରିବା ପାଇଁ କରିଥିବା ପ୍ରତିଜ୍ଞା ତୋର ଭାଙ୍ଗିଗଲା ନା? ଲାଗୁଛି ଏବେ ତୁ ଠିକ ବୁଝିପାରିଛୁ, ଆଉ ସେଥିପାଇଁ ତୁ କୋଉଠି ଲୁଚିକି ବସିଛୁ।
ପୁତ୍ର କାହ୍ନା, ଏବେ ମୁଁ ଆଉ ଅପେକ୍ଷା କରିପାରିବିନି। ମତେ ଏ ଦ୍ୱାର ଭାଙ୍ଗିବାକୁ ପଡ଼ିବ।
ହଁ କାକି, ଆମକୁ ଦ୍ୱାର ଭାଙ୍ଗି ଦେବାକୁ ପଡ଼ିବ। ଭ୍ରାତା, ଟିକେ ସହାୟତା କର।
କ୍ଷମା କରିବ କାହ୍ନା, ମତେ ମାତା ଆଉ ରାଧାଙ୍କ ସହାୟତା କରିବାକୁ ହବ। କାହ୍ନା,
କାହ୍ନା, କାହ୍ନା, କାହ୍ନା, କାହ୍ନା,
କାହ୍ନା, କାହ୍ନା,
କାହ୍ନା, କାହ୍ନା,
କାହ୍ନା, କାହ୍ନା, କୋଉଠି ଅଛ ପୁତ୍ର?
କାହ୍ନା,
କାହ୍ନା।
ହେ ଈଶ୍ୱର, ମୋ ପୁତ୍ର କୁଆଡ଼େ ଚାଲିଗଲା? ସେ ତ ତା କକ୍ଷରେ ବି ନାହିଁ।
ଆଜ୍ଞା ଦିଅନ୍ତୁ ପ୍ରଭୁ।
ମୋ ପୁତ୍ର କୁଆଡ଼େ ଚାଲିଗଲା?
ଲାଗୁଛି ସେ ଭୟରେ କୁଆଡ଼େ ଚାଲି ଯାଇଛନ୍ତି।
ମାତା, ମୁଁ ବାହାରୁ ଦେଖିକି ଆସୁଛି।
କାକି, ଲାଗୁଛି ସେ ଅସୁର ଏଇ ମାର୍ଗ ଦେଇ ଯାଉଛି।
ଧରିତ୍ରୀ ଥରୁଛି, ଲାଗୁଛି ଭୂକମ୍ପ ଆସିଛି।
ଭୂକମ୍ପ?
କୃଷ୍ଣ, ଏବେ ମୁଁ ତୋର ଗୃହକୁ ମୋର ପଞ୍ଚମହାଭୂତ ଶକ୍ତି ଦ୍ୱାରା ଖଣ୍ଡ ଖଣ୍ଡ କରିଦେବି। ସାହସ ଯଦି ଅଛି ଆ ମୋ ସମ୍ମୁଖକୁ।
ମୁଁ ଏଠି ଅଛି ପଞ୍ଚାସୁର।
କାହ୍ନା ପୁତ୍ର!
ଦେଖ କୃଷ୍ଣ, ମୋର ଆସିବା ମାତ୍ରକେ ସମ୍ପୂର୍ଣ୍ଣ ବୃନ୍ଦାବନରେ ପ୍ରଳୟ ଆସିଗଲା। ଦେଖିପାରୁଛୁ ମୋ ଶକ୍ତିକୁ?
କାହ୍ନା,
ନାଇଁ ଯଶୋଦା, ନାଇଁ, ଧୈର୍ଯ୍ୟ ଧର ଯଶୋଦା, ଧୈର୍ଯ୍ୟ ଧର ତମେ।
ଆର୍ଯ୍ୟ, ଆମ କାହ୍ନା।
ଇଏ ଅଚାନକ ସୂର୍ଯ୍ୟାସ୍ତ କିପରି ହେଇଗଲା? ଏବେ କଣ ହବ? ରକ୍ଷା କର ପ୍ରଭୁ।
ସୂର୍ଯ୍ୟାସ୍ତ ହେଇଗଲା। ଶୁଣିଥିଲି କେହି ଜଣେ ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ମାରିବାର ପ୍ରତିଜ୍ଞା କରିଥିଲା। ଭାଙ୍ଗିଗଲା ସେ ପ୍ରତିଜ୍ଞା। ଆଉ ସେ ପ୍ରତିଜ୍ଞା ତୋର ଥିଲା ନା ଜଗଦୀଶ୍ୱର କୃଷ୍ଣ? ଖଣ୍ଡ ଖଣ୍ଡ ହେଇଗଲା ତୋର ଭ୍ରମ। ମୋର ବିଶାଳ ରୂପକୁ ଦେଖି ତୁ ତ ପ୍ରତିଜ୍ଞା ଭୁଲିଗଲୁ। ତୁ ଭୟଭୀତ ହେଇଗଲୁ ମୋର ବାସ୍ତବିକ ରୂପକୁ ଦେଖି। ସୂର୍ଯ୍ୟାସ୍ତ ସହିତ ଆଜି ସମ୍ପୂର୍ଣ୍ଣ ବୃନ୍ଦାବନର ଭବିଷ୍ୟତ ନଷ୍ଟ କରିଦେବି ମୁଁ। କାଲି ଯେତେବେଳେ ସୂର୍ଯ୍ୟ ଉଦୟ ହବ, ତାର ପ୍ରକାଶ ବି ବୃନ୍ଦାବନରେ ଅନ୍ଧକାରକୁ ସମାପ୍ତ କରିପାରିବନି।
ମତେ ତ ଏଇ ଅନ୍ଧକାରରେ ବି ତମ ବୁଦ୍ଧିର ଅହଙ୍କାର ସ୍ପଷ୍ଟ ଦେଖାଯାଉଛି। ସେଥିପାଇଁ ତମ ନେତ୍ରରେ ବି ଅଜ୍ଞାନର ପରଦା ପଡ଼ିଛି ପଞ୍ଚାସୁର।
ନାଇଁ ନାଇଁ, ଇଏ ତ ଅସମ୍ଭବ।
ହେ ଗରୁଡ଼ ଦେବ, ମହାଦାନବ ପଞ୍ଚାସୁରର ନିର୍ମାଣ ପ୍ରକୃତିର ପାଞ୍ଚ ମହାତତ୍ତ୍ୱରେ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ କରିଛନ୍ତି। ତାର ଅନ୍ତ କେବଳ ତା ମୂଳ ରୂପରେ ହିଁ କରାଯାଇପାରିବ।
ଆଜ୍ଞା ଦିଅନ୍ତୁ ପ୍ରଭୁ, ମୁଁ କେଉଁପରି ଭାବେ ସେ ଦୁଷ୍ଟର ଅନ୍ତ କରିବାରେ ଆପଣଙ୍କୁ ସାହାଯ୍ୟ କରିପାରିବି?
ଯେଉଁଠାରେ ଶକ୍ତିର ପ୍ରୟୋଗ ବ୍ୟର୍ଥ ହେଇଯାଏ, ସେଠାରେ ଯୁକ୍ତିର ପ୍ରୟୋଗ ହେବା ଆବଶ୍ୟକ। ତାର ଶକ୍ତି ତା ଅହଙ୍କାରର କାରଣ, ଆଉ ଅହଙ୍କାର ସର୍ବଦା ଅନ୍ଧକାରର କାରଣ ହେଇଥାଏ।
ଅନ୍ଧକାର?
ହଁ ଗରୁଡ଼ ଦେବ, ଅହଙ୍କାରରୁ ଅନ୍ଧକାର ଆଉ ଅନ୍ଧକାରରୁ ଅନ୍ତ ସୁନିଶ୍ଚିତ।
ଏ ସୂର୍ଯ୍ୟଦେବ ପୁନଃ କିପରି ଉଦୟ ହେଇଗଲେ?
ଯୋଗମାୟା,
ଏହା ପରର ସତ୍ୟ ମନୁଷ୍ୟଙ୍କ ପାଇଁ ଜାଣିବା ଉଚିତ ହେବ ନାହିଁ। ଅତଃ ଏମାନଙ୍କୁ ଯୋଗନିଦ୍ରା ଅବସ୍ଥାକୁ ନେଇଯିବାକୁ ହବ ମତେ।
ଇଏ କି ଛଳନା କରୁଛୁ ତୁ? ସୂର୍ଯ୍ୟାସ୍ତ ହେଇନଥିଲା, ଅପିତୁ ତୁ ସୂର୍ଯ୍ୟକୁ ଲୁଚେଇଥିଲୁ। ନା, ମୁଁ ତ ପ୍ରତିଜ୍ଞା ପୂର୍ଣ୍ଣ ହେବାକୁ ଦେବିନି।
ତୁ ମୋ ପ୍ରତିଜ୍ଞା ଭାଙ୍ଗି ପାରିବୁନି ପଞ୍ଚାସୁର। ହଁ, କିନ୍ତୁ ତୁ ଏତିକି ଅବଶ୍ୟ କରିପାରିବୁ, ତୁ କ୍ଷମା ମାଗିନେ। କହ, ଏତିକି ସାହସ ଅଛି ତୋ ପାଖରେ?
କ୍ଷମା କାପୁରୁଷଙ୍କୁ ଶୋଭା ଦେଇଥାଏ କୃଷ୍ଣ, ଆଉ ପଞ୍ଚାସୁର କାପୁରୁଷ ନୁହେଁ। ସୂର୍ଯ୍ୟାସ୍ତ ନହେଲେ କଣ ହେଲା କୃଷ୍ଣ, ଏ ବିଧ୍ୱଂସ ଏବେ ବନ୍ଦ ହବନି।
ଯାହା ତୋର ଇଚ୍ଛା ପଞ୍ଚାସୁର, ମୁଁ ପ୍ରସ୍ତୁତ ଅଛି।
ମାଟିରେ ପୋତି ହୋଇ ତୋର ପ୍ରାଣର ଅନ୍ତ ନିଶ୍ଚିତ। ନାଇଁ, ତୁ ଜୀବିତ ରହିପାରିବୁନି। ମୋ ପାଖରେ ଗୋଟିଏ ନୁହେଁ, ପଞ୍ଚଭୂତର ଶକ୍ତି ଅଛି କୃଷ୍ଣ। ପୃଥିବୀ ନହେଲେ ଅଗ୍ନି, ଏ ଅଗ୍ନି ତୋର ପ୍ରାଣ ନବ, ଭସ୍ମ ହେଇଯିବୁ ତୁ। ଅଗ୍ନି ନହେଲେ ଜଳ, ଏ ଜଳ ପ୍ରବାହରେ ତୁ ଭାସିଯିବୁ କୃଷ୍ଣ।